ଭବିଷ୍ୟତରେ ରୋବୋମାନେ କେବଳ ମଣିଷର ଚର୍ମକୁ ସ୍ପର୍ଶ କରି ସେମାନଙ୍କର ଭାବନା ଜାଣିବାକୁ ସକ୍ଷମ ହେବେ। ଏଆଇଇଇର ଆକ୍ସେସ୍ ଜର୍ନାଲରେ ଏନେଇ ଏକ ଗୁରୁତ୍ୱପୂର୍ଣ୍ଣ ଅଧ୍ୟୟନ ପ୍ରକାଶ ପାଇଛି। ଟୋକିଓ ମେଟ୍ରୋପଲିଟାନ ୟୁନିଭର୍ସିଟିର ବୈଜ୍ଞାନିକମାନଙ୍କ ଦ୍ୱାରା କରାଯାଇଥିବା ଏହି ଅଧ୍ୟୟନରେ ବ୍ୟକ୍ତିଙ୍କର ମାନବୀୟ ଭାବନା ଜାଣିବା ପାଇଁ ବୈଜ୍ଞାନିକମାନେ ସେମାନଙ୍କର ଚର୍ମ ସମ୍ବେଦନଶୀଳତାକୁ ବ୍ୟବହାର କରିଥାନ୍ତି। ସାଧାରଣତଃ ଶରୀରରେ ବାହାରୁଥିବା ଝାଳ ଏବଂ ବିଭିନ୍ନ ପ୍ରକାର ସ୍ନାୟୁ କାର୍ଯ୍ୟକଳାପ ପ୍ରତିକ୍ରିୟାରେ ପରିବର୍ତ୍ତନ ଘଟିଥାଏ। ଏହା ମାନବୀୟ ଭାବାବେଗର ବିଭିନ୍ନ ଅବସ୍ଥାକୁ ସୂଚିତ କରୁଥିବା ନେଇ ଏହି ଅଧ୍ୟୟନ କରିଥିବା ବୈଜ୍ଞାନିକମାନେ କହିଛନ୍ତି। ଏହି ଅଧ୍ୟୟନରେ ମାନବ ଭାବନାକୁ ବିଶ୍ଳେଷଣ କରିପାରୁଥିବା ବିଭିନ୍ନ ପାରମ୍ପରିକ କୌଶଳ ଉପରେ ପ୍ରଶ୍ନ ଉଠାଯାଇଛି। ଖାସ୍ କରି କୌଣସି ବ୍ୟକ୍ତିଙ୍କ ମୁହଁର ହାବଭାବରୁ ତାଙ୍କ ମନସ୍ଥିତି ବିଷୟରେ ଜାଣିବା, ବ୍ୟକ୍ତିକୁ ବିଶ୍ଳେଷଣ କରି ଭାବନା ସମ୍ପର୍କରେ ଅନୁମାନ କରିବା ଆଦି ପଦ୍ଧତିରେ ତ୍ରୁଟି ରହିଛି ବୋଲି ଟୋକିଓ ମେଟ୍ରୋପଲିଟାନ ୟୁନିଭର୍ସିଟିର ବୈଜ୍ଞାନିକମାନେ କହିଛନ୍ତି ଏବଂ ବାସ୍ତବ ସମୟରେ ମଣିଷର ଭାବନାକୁ ଧରିବା ପାଇଁ ଏହା ସର୍ବୋତ୍ତମ ଉପାୟ ବୋଲି ବୈଜ୍ଞାନିକମାନେ ମତ ଦେଇଛନ୍ତି। ଏହି ଅଧ୍ୟୟନରେ 33% ଅଂଶଗ୍ରହଣକାରୀଙ୍କ ଭାବପ୍ରବଣ ପ୍ରତିକ୍ରିୟାକୁ ମାପିବା ପାଇଁ ସେମାନଙ୍କୁ ଭିନ୍ନ ଭିନ୍ନ ଭାବପ୍ରବଣ ଭିଡିଓ ଦେଖାଯାଇଥିଲା, ଯାହାଫଳରେ ବିଭିନ୍ନ ପ୍ରକାର ଭାବନା ପାଇଁ ଅଲଗା ଅଲଗା ପାଟର୍ନ ଦେଖିବାକୁ ମିଳିଥିଲା। ତେବେ ଅନ୍ୟ ଶାରୀରିକ ସଂକେତ ସହ ମିଳିତ ଭାବେ ଚର୍ମ ସମ୍ବେଦନଶୀଳତା ମାନବ ଭାବାବେଗକୁ ନେଇ ଅଧିକ ଠିକ୍ ଫଳାଫଳ ଦେଇପାରିବ ବୋଲି ବୈଜ୍ଞାନିକମାନେ ମତ ଦେଇଛନ୍ତି। ବ୍ୟୁରୋ ରିପୋର୍ଟ, ଦୂରବାର୍ତ୍ତା ଡିଜିଟାଲ ଲାଇଭ୍।
ମୋବାଇଲ ଫୋନ୍ ଓ ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ କ୍ୟାରିୟରକୁ ପ୍ରଭାବିତ କରୁଛି କି? ଆପଣ ସେଥିପାଇଁ ବିବ୍ରତ କି? ତେବେ ଆଜି ହିଁ ଆସନ୍ତୁ ଆପଣ ଚାହୁଁଥିବା ମନ ଲାଗି ସମ୍ପୂର୍ଣ୍ଣ ଆବାସିକ ସ୍କୁଲ ଟିଏସସି ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର।